ତୁ କରନି, ମୁଁ କରୁଛି, ତତେ ଛାଡ଼ିଦେବି।
ପୁଅ ବୋହୂ ତ ସେଇଟା, ପୁଅ ବୋହୂ ତୁ ଟିକେ ଶୋଇକି କହିଲୁ।
ଏ ବାରିପଡ଼ା, ମୁଁ ଶୋଇଲେ କ୍ଷତି କଣ?
ଆରେ, ତାଙ୍କର ଚତୁର୍ଥୀ ସିଏ।
ଭିଡିଓଟା କରିବୁନି କମେଡିର?
ଆଉ କଣ କରିବି? ଆଉ ବ୍ୟସ୍ତ ହନା, ବ୍ୟସ୍ତ ହନା। ମୋ ପପିଡ଼ା ମତେ ଜଣାଛି ତାଙ୍କ ଧାନ ଔଷଧରେ ନା 6ଟା କୁକୁର ଛୁଆ ଅଛି।
ଚଉଠି କରାଯାଏନି।
ସେଥିପାଇଁ ତତେ କହୁଛି, କୁକୁର ଛୁଆ 6ଟା ଅଛି। ଯାଉଛି, ତା ଭିତରୁ ମୁଁ ଜଣକୁ ନେଇ ଆସିବି, ତା ସହିତ ଚଉଠି।
କୁକୁର ସେଥିରେ ଚଉଠି କରାଯାଏ ମଣିଷ? ଶଳା ମଣିଷ ଦରକାର ଗୋଟେ ଚଉଠି।
ଏ ମୁଁ କଣ ଭୂତ କି? ଆସୁ, ତୋର ମୋର ଚୋରି କରିବା।
କିଏ କହିଲା ତୁ ପାଗେଳି?
ଆଉ ଅଜା ଏଇଟା ଟିକେ।
ଦେବୀ। ଠାକୁରାଣୀ, କି ଅବ୍ୟର୍ଥ କଥା ନୁହଁ। ଶୁଣୁ, ବାହାଘର ମୋର ଚାରିଟା ହେଇଛି, କିନ୍ତୁ ଚତୁର୍ଥୀ ହବାର ସୁଯୋଗ ପାଇନଥିଲି। ବ୍ୟାକୁଳତା ଦେଖି ମତେ ତୁ ଆବାହନ କରୁଛୁ, ପ୍ରୋତ୍ସାହନ କରୁଛୁ, ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ। ଏ, ଆସୁନ, ଆମେ ଚଉଠି କରିଦେବା ଏଇଠି। ସେଇ ରୁକିରେ ଆଖିରେ କିଛି ଲୁହ ଝରିବ ଝରିବ ହଉଛି, ଆଉ କିଛି ଝରି ଯାଉଛି।
ତତେ ତ ମୁଁ ଚଉଠି କରିବା କଥା କହିଲି, ତୁ କାନ୍ଦୁଛୁ କାହିଁକି?
ଚାରିଟା ବାହା ହେଇଛି, ସେ ପାଇନଥିଲି ଚଉଠି ହବାର ସୁଯୋଗ। ଆଜି ତୁ ମତେ ଚଉଠି କରିବାକୁ ଡାକୁଛୁ। ଏ ଶୁଣୁ।
କଣ କରିବା କହୁନୁ?
ସେ ବରକନ୍ୟା ରେଡି ହେବା ପୂର୍ବରୁ ଚାଲୁନ, ଆମେ ହୁଗୁଳା ହୁଗୁଳି ଚଉଠି କରିଦେବା।
ଲୋ ମାଲୋ, ତୁ ଏମିତି କଣ କହୁଛୁ ଯେ?
ଏ, ତତେ ମିସ୍ କଲ୍ କରିବି, ତତେ ନମ୍ବରିଂ କରିବି, ତତେ ବାଲାନ୍ସ ଅଛି ଶେଷ କରିବି, ତାପରେ ଫୋନକୁ ଡିସକନେକ୍ଟ କରିବି। ଆସୁନୁ।
ଛାଡ ପରା, ତୁ ସଫଳ କାଟି ତୋ ପାଟି ଗନ୍ଧଉଥିବ।
ସଫଳ ଛାଡ଼ିବି, ମିନାତି ଛାଡ଼ିବି, ମଦ ଛାଡ଼ିବି, ଗଞ୍ଜେଇ ଛାଡ଼ିବି। ଏଇଠି ନଣ୍ଡା ବରଗଛରୁ ଟିକେ ମୁକ୍ତି ଦେ। ନାଇଁ ଲୋ, ନାଇଁ ନାଇଁ ନାଇଁ।
ଆରେ, ଏଇଠି ବି କରୋନା ହଉଛି। ସରକାର ଯେତେ ଜଗତ କଲେ କଣ ହବ? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ଏଇ ମାନେ କରୁଛନ୍ତି। रामकृष्ण प्रेमानंद जगन्नाथ, ये क्या हुआ?
ତୁ ଏତିକି ଆସିବାର ଥିଲା, ଟିକେ ଲେଟ୍ କରିଦେଇନଥାନ୍ତୁ, ଅଧାରେ ରହିଗଲା।
ଏତିକି ବେଳେ ରେପ୍ ସିନ୍ଟା କରିବାର ଥିଲା।
କୋଉଟା ରେପ୍ ସିନ୍?
ଏଇଟା କଣ କହିଲ? ଏଇଟା କଣ?
ଏଇଟା ଚଉଠି।
ତମର ଅଛି। ଆଉ ତମ ପାଇପ୍ ପୁରା ଜାମ ହେଇଗଲାଣି, ପାଣି ଆଗକୁ ନ ପଡି ଫୁଟବଲରେ ପଡୁଛି। ଏ ପାଗିଆ ଝିଅ ସହିତ ତମେ ଏଠି କରୁଛ ନାଇଁ? ଚଉଠି କରିବ, ମୁଁ ଡାକୁଛି ତମ।
ଶୁଣ, କଣ ଏଇ ଚଉଠି ତୁ କରୁଛୁ? କଣ ପ୍ରମାଣ ଅଛି କହିଲୁ?
ଏଇ ଯା, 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 ଗୁରୁ ଭାଇ, ଗୁରୁ ଭାଇ, ମୁଁ କହୁଛି, ମୁଁ ନା ଘର ଭିତରେ ବସି ଟିଭି ପଢୁଛି। ଦେଖୁନୁ, ମୁଁ ଆଜି ବାସରାତି କରିବି, କେତେ ସୁନ୍ଦର ସଜ ହେଇଛି। ଭଲ ଦେଖାଯାଉଛି ନା?
ଆଲୋ ଶୁଣୁନୁ, ଆଲୋ ଖାଲି ସେତିକି ନୁହଁ, ମଉସାଙ୍କର ଯୋଉ ମୋବାଇଲ କବାଟ କଣରେ ଯୋଉ ଶହ ଶହ ଭିଡିଓଟା ଦେଖୁଥିଲେ, ମୁଁ ପଚାରିଲେ, ମଉସା ଏଇଟା କଣ?
ସେ କଣ କହିଲା?
ମୁଁ ବିଷ୍ଣୁ ପୁରାଣ ଦେଖୁଥିଲି। ବିଷ୍ଣୁ ପୁରାଣ କବାଟ କଣରେ ଶହ ଶହ ଚାଲି।
ମୋ ସୁନା, ମୋ ଧନ, ମୋ ଗେଲୁ, ମୋ ପେଟୁ, ମୋ ବଡ଼ କହନା ରେ।
ହଁ, ସିଏ କରିବ, ତୋର କଣ ଗଲା? ଜାଣିଛୁ ଜାଣିଛୁ ଗୁରୁ ଭାଇ, ଗୁରୁ ଭାଇ, ଏ ବୁଢା ନା ମତେ ଖାଲି କୁଣ୍ଢେଇ ପକଉଛି ଆଉ କହୁଛି ତତେ ମୁଁ ଖୁମ୍ପିବି। ଭାରି ଭୋକଲା ଗଲାଣି। ଜାଣୁ ତ ଦୋକାନରେ ବରା ଛାଣିବୁ।
ଏ, ଶୁଣଲ, ଆମେ ଗୋଟେ ନୂଆ ଚୌକି କରିବା।
ଆମେ ଚୋରି କରିବା, ଭାରି ମଜା ହବ। କରିବା କରିବା।
ଆମେ ସିଏ କୁଣ୍ଢେଇ କରୁଥିଲା, ଆମେ ରମ୍ପା ରମ୍ପି କରିବା।
ନାଇଁ, ଦେଖେ, ମୁଁ କଣ କହୁଛି, ଚଉକି କେତେ ପ୍ରକାର ଅଛି। ଗୋଟେ ଗଡା ଗଡି, ଗୋଟେ ଖିଆ ପିଇ, ଗୋଟେ ପିଆ ପିଇ, ଆଉ ଗୋଟେ ହଉଛି ଶୁଆ ଶୁଇ। ଏଇ ଆମେ ସେଇଟା କରିବା, ବଢିଆ ମଜା ହବ।
ଏଇ ରମ୍ପା ରମ୍ପିଟା ଭଲ ହବ।
ରମ୍ପା ରମ୍ପି ଭଲ ନା? ହଁ, ରମ୍ପା ରମ୍ପି ଭଲ ହେଇଥିବ, ହେଲେ କେମିତି ଯେ?
ବିନା ଟଚରେ ହବ।
ଆରେ, ବିନା ଟଚରେ ଚଉଠି ହବ କେମିତି?
9 ମାସ ଅପେକ୍ଷା କର, ପ୍ରମାଣ ପାଇଯିବ।
ତୋ ମା ତୋତେ 9 ମାସରେ ଜନ୍ମ କରିଥିଲା, ତୁ 9 ମାସିଆଟା କିରେ?
ତୋ ଚନ୍ଦା ମୁଣ୍ଡ ଫଟେଇ ଦେବେ ଚୁକୁଳି ଖିଆ।
ଚନ୍ଦା ମୁଣ୍ଡ ଫଟେଇ ଦଉ, ତୋ ନିଶ ଉପାଡ଼ି ଦେବି। ମତେ କେମିତି ତୋ ନିଶ ଉପାଡ଼ି।
ତୁ ଯାଉନୁ, ମୁଁ ତା ସହିତ ଚଉକି କରିବି।
ମୁଁ ଅଧାରେ ରହିଲି, ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ମୁଁ ପୁରା କରିଦେବି, ତମେ ଯା। ମୁଁ ପୁରା କରିଦେବି, ତମେ ଯା।
ଟିକେ ଦେଖିକି କରିବୁ, ପାଗେଳିଟା, ଅବିବାହିତ ବଜା ଟୋକିଟା, ତୁ ଦେଖିକି ଧରିକି କରିବୁ।
ତମେ ପାରିବନି, ତମର ବେଣ୍ଡଟା।
ବୁଢା ଯାଉନୁ, ବୁଢା ଯା।
ତୁମେ ଯାଉ।